କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ବିଜୟନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଉକ୍ତ ଛାତ୍ରୀର ଅଭିଭାବକ ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ ଓ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ଘଟଣାଟି 18 ତାରିଖରେ ହୋଇଥିବା ବେଳେ ଦୀର୍ଘ 15 ଦିନ ବିତିଯାଇଥିଲେ ମଧ୍ୟ ଆଇନ ପ୍ରଶାସନ ପକ୍ଷରୁ କେଳେଙ୍କାରୀ ଶିକ୍ଷକ ଜଣକ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଶିକ୍ଷକଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଛି। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲରେ ତାଲା ପକାଇ ଓ ରାସ୍ତାରେ ଟାୟାର ଜାଳି ଧାରଣାରେ ବସିଥିଲେ। ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଶିକ୍ଷକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ତରଫରୁ ଆଜି ମହାକାଳପଡ଼ା ଥାନାରେ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ସଦସ୍ୟ ଓ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ସଦସ୍ୟ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବିଜେପି ନେତ୍ରୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଆଜ୍ଞା, ମହାକାଳପଡ଼ାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ନବୀନ ସରକାରଙ୍କର, ନବୀନ ପଟ୍ଟନାୟକ ସରକାରରେ ମହିଳାମାନେ, ଛାତ୍ରୀମାନେ ବର୍ତ୍ତମାନ ଅସୁରକ୍ଷିତ ଆମେ ମନେ କରୁଛୁ, ଯାହାର ଫଳସ୍ୱରୂପ ବିଜୟନଗର ହାଇସ୍କୁଲରେ ନାବାଳିକା ଛାତ୍ରୀକୁ ଉକ୍ତ ବିଦ୍ୟାଳୟର ଗଣିତ ଶିକ୍ଷକ ବିଶ୍ୱମ୍ବର ପରିଡ଼ା ଅସଦାଚରଣ ବ୍ୟବହାର କରିଛନ୍ତି। ଏଥିରେ ମହିଳା ମୋର୍ଚ୍ଚା ଆମର କ୍ଷୁବ୍ଧ ହୋଇକରି ଆମେ ବର୍ତ୍ତମାନ ମହାକାଳପଡ଼ା ଆଇଆଇସିଙ୍କୁ ଏକ ଦାବିପତ୍ର ଲିଖିତ ଭାବରେ ପ୍ରଦାନ କରିଛୁ। ସେଥିରେ ତାଙ୍କୁ 7 ଦିନରେ ଗିରଫ କରିବା ପାଇଁ ଆମର ଦାବି। ଆମର ଆଇଆଇସିଙ୍କ ଉପରେ ବହୁତ ବିଶ୍ୱାସ ଅଛି। ବର୍ତ୍ତମାନ ତାଙ୍କୁ ପ୍ରମୋସନ୍ ଦିଆଯାଇକି ଡିଏସ୍ପି ପ୍ରମୋସନ୍ ହେଇଛନ୍ତି ସେ। ତେଣୁକରି ଆମର ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି ଯେ ସେ ମହିଳାମାନଙ୍କ ପାଇଁ ବିଶିଷ୍ଟ ବହୁତ ଭାବରେ ସେ ତା ପଦକ୍ଷେପ ଗ୍ରହଣ କରିବେ, ଆରେଷ୍ଟ କରିବେ। ଯଦି ଆରେଷ୍ଟ ନ କରନ୍ତି, ଆଗାମୀ ଦିନରେ ଆମେ ଶହ ଶହ ସଂଖ୍ୟାରେ ମହିଳାମାନେ ଆସି ଏଠାରେ ଧାରଣା ଦେବୁ।
ଏଇଟା ବିଜେପି ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା। ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ବ୍ଲକ ବିଜୟନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଜନୈକା ନାବାଳିକା ଛାତ୍ରୀଙ୍କୁ ସେଇ ଗଣିତ ଶିକ୍ଷକ ବିଶ୍ୱମ୍ବର ପରିଡ଼ା ଓରଫ କାଦୁଆ ସାର୍ ଯେଉଁ ଅସଦାଚରଣ କରିଛନ୍ତି, ସେ ଛାତ୍ରୀଙ୍କ ପରିବାର ତରଫରୁ ଥାନାରେ ଏତଲା ଦିଆଯାଇଛି। ଏଯାଏ ସେ ଗିରଫ ହେଇନି, ବଦଳ ହେଇକି ରାଜନଗର ଅଞ୍ଚଳରେ ପ୍ରକାଶ୍ୟ ଦିବାଲୋକରେ ବୁଲୁଛି। ଆଜି ସେ ପରିବାର ହାରାସମେଣ୍ଟ ହେଇକି ଘରେ ଲୋକଲଜ୍ଜାରେ ଲୁଚିକି ବସିଛନ୍ତି। ତେଣୁ ମହାକାଳପଡ଼ା ବିଧାନସଭା କ୍ଷେତ୍ରର ନାରୀ ନେତ୍ରୀ ବିଜେପିର ରୋଜାଲିନ ମହାନ୍ତିଙ୍କ ନେତୃତ୍ୱରେ ଆଜି ଆଇଆଇସିଙ୍କୁ ଦାବିପତ୍ର ଦିଆଗଲା ତାଙ୍କୁ ଗିରଫ କରିବା ପାଇଁ ଏବଂ ଏହାର ଏକକିତା ନକଲ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଏବଂ ଏସ୍ପି କେନ୍ଦ୍ରାପଡ଼ାଙ୍କୁ ପ୍ରଦାନ କରାଗଲା। 7 ଦିନ ସମୟ ଦିଆଗଲା ଆଇଆଇସି ମହୋଦୟଙ୍କୁ ତାକୁ ତୁରନ୍ତ ଗିରଫ କରିବା ପାଇଁ। ଯଦି କରା ନଯାଏ, ତାହେଲେ 7 ଦିନ ପରେ ଶହ ଶହ ମହିଳା କାର୍ଯ୍ୟକର୍ତ୍ତା ମହାକାଳପଡ଼ା ଥାନାକୁ ଘେରାଉ କରିବେ ଏବଂ ଏଠି ଆମରଣ ଅନଶନରେ ବସିବେ।